ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ। 89.45 ମିଟର ଜାଭଲିନ୍ ଫିଙ୍ଗି ହେଲେ ଦ୍ୱିତୀୟ। ସଫଳତା ପାଇଁ ବଧାଇ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 92.97 ମିଟର ସହ ସ୍ୱର୍ଣ୍ଣ ଜିତିଲେ ପାକିସ୍ତାନର ନଦୀମ। ହକିରେ ସ୍ପେନ୍କୁ ହରାଇ ବ୍ରୋଞ୍ଜ ଜିତିଲା ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରତି ଖେଳାଳିଙ୍କୁ 15 ଲକ୍ଷ, ଅମିତ ରୋହିଦାସଙ୍କ ପାଇଁ 4 କୋଟିର ପୁରସ୍କାର। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଖେଳାଳିଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ଅମିତ ରୋହିଦାସ ଏବଂ ସାଥୀ। ନଭେମ୍ବରରୁ ସାରା ରାଜ୍ୟ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି କର୍ମୀଙ୍କ ଭରିବେ ଜୋଶ। ନବଗଠିତ ସମନ୍ୱୟ କମିଟି ସହିତ ଆଲୋଚନା କଲେ ନବୀନ। ସାଂଗଠନିକ ପରିବର୍ତ୍ତନ ପାଇଁ ଏକାଧିକ ପ୍ରସ୍ତାବ। ବିବାଦରେ ଜଙ୍ଗଲ ବିଭାଗ ଚିଠି। ଡିଏଫ୍ଓଙ୍କୁ ଜାରି ଚିଠିକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଆଶଙ୍କା। ନୂଆ ନିୟମ ଯୋଗୁଁ ଖସିଯାଇପାରନ୍ତି ଅପରାଧୀ। ମନ୍ତ୍ରୀ କହିଲେ ଅନୁଧ୍ୟାନ କରାଯିବ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ବାଂଲାଦେଶରେ ଅନ୍ତରୀଣ ସରକାର ନେତୃତ୍ୱ ନେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। 14 ଜଣିଆ ଟିମ୍ ସହ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ହିନ୍ଦୁମାନଙ୍କର ସୁରକ୍ଷା ପାଇଁ କଲେ ଅପିଲ।